Hello my dear students, welcome to Sujata's tutorial class. ଆମେ ଶତକଡ଼ାର ବହୁତ ପାଠ ଶିଖିଲେଣି। ଆଜି ଶତକଡ଼ାର ଗୋଟେ ମୁଖ୍ୟ ପ୍ରସଙ୍ଗ ଦେଖିବା। ଦେଖ, ଏହିପରି ପ୍ରଶ୍ନ ଥିଲେ, ହଁ, 200ର 20% ଯେ କେତେ, 600ର 15% ଯେ କେତେ, 140ର 12% ଯେ କେତେ, ଏହିପରି ଯଦି ପ୍ରଶ୍ନ ଥିବ ତାହେଲେ ତାର ଉତ୍ତର କରିପାରିବ ବହୁତ ସହଜ ଉପାୟରେ। ସେଇ ପାଠ ଆଜି ଶିଖିବା। ଦେଖ, ଗୋଟିଏ ଗୋଟିଏ ଆମେ ସଲ୍ଭ କରିବା। ହଁ, 200ର 20%, 200 ର କହିଛି, ର କହିଲେ 200 ଲେଖା, 200 ର କହିଲେ କ'ଣ? ଗୁଣନ 20 ଶତକଡ଼ା। 20, ଦେଖ, ଶତକଡ଼ା ଚିହ୍ନର ମୂଲ୍ୟ କେତେ? ବିଭକ୍ତକ 100। ତାହେଲେ ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଲା। ହଁ, ଇଏ ଲବ ସଂଖ୍ୟା, ଇଏ ହର ସଂଖ୍ୟା। ଲବକୁ ହର ଆମେ କାଟିଲେ। ଏଠି ଆଉ କେତେ ରହିଲା ଦେଖ ତ, 20 ଦୁଇ ଗୁଣେ 40। ଦେଖ, 200ର 20% ଯେ କେତେ ହେବ? 40। ବା ଏବେ ଦେଖ, 200 ଟଙ୍କାର 20% ଯେ କେତେ? 40 ଟଙ୍କା। ବା ଆଉ କ'ଣ ହେଇପାରିବ? 200 ଟଙ୍କାର ଗୋଟେ ଜିନିଷ ଯଦି 20% ଅଫ୍ ଆସିଲା ବା 20% ଅଫ୍ରେ ତମକୁ ମିଳିଲା, ତାହେଲେ କେତେ ଟଙ୍କା କମ୍ ହବ? 40 ଟଙ୍କା ତମର କମ୍ ହବ। ଏହିପରି ଆସିବ, ବୁଝିଲା? ଯାହା ବି ହଉ, ଯେଉଁ ପ୍ରକାରର ପ୍ରଶ୍ନ ବି ହଉ, ଆମକୁ ଏଇ ଶତକଡ଼ା ବାହାର କରି ଶିଖିବାର ଅଛି। ଏବେ ଦେଖିବା 600ର 15%। 600ର କହିଛି ତ 600 ଗୁଣନ 15% ଯେ 15 ବିଭକ୍ତକ 100। ତ ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଲା। ଆଉ କେତେ ରହିଲା? 15 6 90 ଆନ୍ସର। ଏଇଠି ଆମେ ଦୁଇଟା ଦେଖିଲେ। ଦେଖ, ୟାକୁ ଆଉ ସହଜରେ କିପରି କରିହେବ? ଯୋଉ ସଂଖ୍ୟା ଦୁଇଟା ଦେଇଛି, 200ର 20%, ତ 200 ଗୁଣନ 20 ଯଦି ଆମେ କରିଦେବା, ତାର ଆନ୍ସର କେତେ ଆସିବ? ହଁ, ଦୁଇ ଦୁଣେ ଚାରି। ଆଉ ଯେତିକିଟା ଶୂନ ଅଛି ସେତିକିଟା ଶୂନ, ଏକ, ଦୁଇ, ତିନି, ତିନିଟା ଶୂନ ଅଛି, ଆମେ ତିନିଟା ଶୂନ ବସେଇବା। ଏଇପରି ଗୁଣନ କରନ୍ତି। ତ କ'ଣ କରିବା ଦେଖ, ସହଜ ଉପାୟରେ ଆମେ ସଂଖ୍ୟା ଦିଟାକୁ ଗୁଣି ଦେଇକି ଏଇପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ପକେଇଦେବା। ହେଲା ତ? ଏପଟେ ଦଶ ଶୂନର ମୂଲ୍ୟ କିଛି ନାହିଁ, ଆଉ ଯିଏ ରହିଲା ସିଏ ହେଲା ଆମ ଆନ୍ସର। 40 ରହିଲା, 40 ହେଲା ଆମ ଆନ୍ସର। ବୁଝିହେଲା? ଏଠି ବି ଦେଖ ସେହିପରି 600ର 15%, ଯେତିକି ଯେତିକି ସଂଖ୍ୟା ଅଛି ତାକୁ ଆମେ ଗୁଣିଦେବା। ହଁ, 600 ଗୁଣନ 15 ଯେ 15 6 90। ଇଏ ଦୁଇଟା ଶୂନ ଅଛି, ଦୁଇଟା ଶୂନ ପଡ଼ିବ। ହଁ, ତାପରେ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ପକେଇଦେବା। ହେଲା? ଏପଟ ସଂଖ୍ୟାର ଶୂନର ମୂଲ୍ୟ କିଛି ନାହିଁ, ଆଉ ରହିଲା 90। 90 ହେଲା ଆମର ଆନ୍ସର। ବୁଝିହେଲା? ଏଇପରି ଭାବରେ ବି ଆମେ କରିପାରିବା। ହେଲେ ଇଏ ସର୍ଟକଟ୍ ବୋଲିକିରି କୁହାଯାଉଛି, ଇଏ ସର୍ଟକଟ୍ରେ କରିପାରିବା। କିନ୍ତୁ ଏଇ ସର୍ଟକଟ୍ ହେଲା କେମିତି? ଏଇ ଯୋଉ 100 100 ଆମେ ହରଣ କରିବା ଦ୍ୱାରା ଏଠି ଶୂନ ଦୁଇଟା କଟି ଯାଇଛି। ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟି ଯାଇଛି ଆଗତୁରା। ତାପରେ ଆମେ ସଂଖ୍ୟା ଦୁଇଟା ଗୁଣିଦେଲେ, ଲେଖିଦେଲେ। ଏଇଠି ଆମେ ହରଣ କରୁନାହାନ୍ତି, ତେଣୁକରି ସଂଖ୍ୟା ଦୁଇଟା ବଞ୍ଚିଛି। ଏଇପଟୁ ଦୁଇଟା ସଂଖ୍ୟା ପରେ ଦଶମିକ ପକେଇଦେଲେ ଏଇ ଶୂନଟା କଟିଯିବ। ବାସ୍, ସେତିକି ଡିଫରେନ୍ସ। ଏଠି 100 ଦ୍ୱାରା ହରଣ ହେଇଛି, ଏଠି 100 ଦ୍ୱାରା ହରଣ ହେଇନି। ତାପରେ ନେକ୍ସଟ ଦେଖିବା 3 ନମ୍ବର, 140ର 12%। 140 ର କହିଛି, ର କହିଲେ ଗୁଣନ, 12% ଯେ 12 ବିଭକ୍ତକ 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ଆଉ ଏଠି କଟିଲେ, ଦୁଇରେ କଟିଲେ ଦୁଇ ପଞ୍ଚା 10, ଦୁଇ ଛଅ 12, 14 ଗୁଣନ 6, ତ 14 ଛଅ 8, 84 ବିଭକ୍ତକ 5 ହେଲା। ତ 84 ବିଭକ୍ତକ 5, ଏଇପରି ତ ଆମର ଆନ୍ସର ହେବନି। ତାକୁ କ'ଣ କରିବା? 84କୁ ଦଶମିକରେ ପକେଇବା। ପାଞ୍ଚ ଏକ ପାଞ୍ଚ, ଆଠରୁ ପାଞ୍ଚ ଗଲେ ତିନି, ତଳକୁ ହେଲା ଚାରି, ପାଞ୍ଚ ଛଅ 30, ଚାରିରୁ ଶୂନ ଗଲେ ଚାରି, ଏଠି ଦଶମିକ ପଡ଼ିଲା, ଏଠି ଶୂନ, ପାଞ୍ଚ ଅଷ୍ଟା 40, 40 40 ଗଲେ ଶୂନ। ଉତ୍ତର କେତେ ହେଲା? 16.5, 16.8 ହେବ ଆମର ଆନ୍ସର। ଏବେ ଆମେ ଏଇଟା ଦେଖିବା, 15ର 15%। ହଁ, ଏକା ଏକା ସଂଖ୍ୟା ଅଛି, ତାହେଲେ କେମିତି ବାହାର କରିବା ଦେଖ। 15 ର କହିଛି, ର କହିଲେ କ'ଣ? ଗୁଣନ 15 ଶତକଡ଼ା, 15 ବାଇ 100। 15 ଗୁଣନ 15 କଲେ କେତେ ହେବ? 15ର ବର୍ଗ ଯେ 225 ବାଇ 100 ହେଲା। ଆମେ ଦଶମିକ ପାଠ ଶିଖିଛନ୍ତି ତ ଏଠି ଦଶମିକରେ କ'ଣ ହୁଏ? ଯଦି ହରରେ ଦୁଇଟା ଶୂନ ଅଛି, ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ପକେଇବା। ଯୋଉ ଲବରେ ଯୋଉ ସଂଖ୍ୟା ଅଛି ସେଥିରେ ଏପଟୁ ଦୁଇଟା ଛାଡ଼ିକି, ଏଠି ଦୁଇଟା ଶୂନ ଅଛି ତ ଏପଟୁ ଦୁଇଟା ଛାଡ଼ିକି ଆମେ ଦଶମିକ ପକେଇବା। ଆନ୍ସର କେତେ ହେଲା? 2.25 ଆନ୍ସର। ସେହିପରି ଦେଖିବା, 10 ଯୋଗ 10ର 10%। 10 ଯୋଗ 10 ର କହିଲେ କ'ଣ? ଗୁଣନ। 10% କହିଲେ 10 ବିଭକ୍ତକ 100। ଏଠି ଯୋଗ ହେଇଛି, ଏଇଠି ଗୁଣନ ହେଇଛି। ଯଦି ଗୁଣନ ହେଇଥିବ ତାହେଲେ ଆମେ କାଟିବା, ଲବକୁ ହର ଦ୍ୱାରା କାଟିବା। ତାହେଲେ ଇଏ ଲବ, ଲବରୁ ଗୋଟେ, ହରରୁ ଗୋଟେ ଶୂନ କଟିଲା। ଏଠି ଲବରୁ ଗୋଟେ ଶୂନ, ହରରୁ ଗୋଟେ ଶୂନ କଟିଲା। ଏଠି ଆଉ କେତେ ରହିଲା? 10 ଯୋଗ, ଦେଖ ଏଠି କ'ଣ ହେଲା? ଏଠି 1 ଗୁଣନ 1 ଯେ 1 1 1, 1 ବିଭକ୍ତ ହରରେ କେତେ ଅଛି? 1। ହେଲେ 1 ବିଭକ୍ତକ 1ର ମୂଲ୍ୟ କେତେ? 10 ଯୋଗ 1 ବିଭକ୍ତକ 1ର ମୂଲ୍ୟ ସେଇ 1। ତ 10 ଯୋଗ 1 11। 11 ହେଲା ଆନ୍ସର। ବୁଝିହେଲା? ଏଇଠି ଦେଖ, 10 ଯୋଗ 10ର 10%, 10ର 10% କହିଲେ 1 ହେଲେ 10 ଯୋଗ 1 11 ହେଇଗଲା। ଯଦି ଏମିତି ଥାନ୍ତା, 10 ଯୋଗ 15ର 15% ଯେ କେତେ, ତାହେଲେ ବି କରିବ। ଖାଲି ସଂଖ୍ୟା ଚେଞ୍ଜ ହେବ, ଧାରା ସେଇ ଏକା, ସଂଖ୍ୟା ଗୁଡ଼ିକ ଖାଲି ବଦଳିବ। ଯଦି ପ୍ରଶ୍ନ ଅଛି ଏଇଟା, ତାହେଲେ 10 ଯୋଗ 15ର 15 ଶତକଡ଼ା, ଏଇ ଉପର ପ୍ରଶ୍ନଟା ହେଲା, 10 ଯୋଗ 15ର 15 ଶତକଡ଼ା ସମାନ କେତେ? ତାହେଲେ କ'ଣ ହବ? ସେଇ ଏକା ପରି 10 ଯୋଗ ଆମେ ଏଇଠି ବାହାର କରିସାରିଛନ୍ତି। ଯଦି ନାହିଁ ବାହାର କରିଥାନ୍ତେ, ତାହେଲେ ଏଇ ସବୁ ପାଠଟା ଏଠି ଆଉ ଥରେ ଲେଖିଥାନ୍ତେ। କିନ୍ତୁ ଆମେ ବାହାର କରୁଛନ୍ତି ଏବେ, ତ ଖାଲି ଜାଣିବା ପାଇଁ ବତେଇ ଦଉଛି। ଦେଖ, 15ର 15 ଶତକଡ଼ା ଯେ କେତେ ଅଛି ଆମର? 2.25। ହେଲା, ଏଇ ଦଶମିକ ପର ସଂଖ୍ୟା ଗୁଡ଼ିକ 25 ବୋଲି ଆଉ ପଢ଼ାଯାଏ ନାହିଁ। ଇଏ ଦଶାଂଶ, ଇଏ ଶତାଂଶ, ତେଣୁ 25 ବୋଲି ପଢ଼ାଯାଏ, 2.25। ତାହେଲେ ଏଇ ଦଶମିକରେ ଯୋଗ କିପରି କରନ୍ତି, ଏଇଟା ଜାଣିବା କଥା। ଦେଖ, 2.25 ଯୋଗ 10 ଏଇପରି କରାଯାଏ ନାହିଁ। ତ ଯୋଗ କିପରି କରାଯାଏ ସେତିକି ଜାଣିବାର ଅଛି। ଦେଖ, ଦଶମିକର ଏଇପଟେ ଯିଏ ରହିଲା ସିଏ ହେଲା ଏକକ ଘର, ଏପଟେ ଯିଏ ରହିଲା ସିଏ କ'ଣ? ଦଶାଂଶ, ଇଏ ଶତାଂଶ। ଏଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ନୁହେଁ, କିଛି ଅଂଶ, ଦଶାଂଶ, ଶତାଂଶ, ଏଗୁଡ଼ିକ କିଛି କିଛି ଅଂଶ। ବୁଝିହେଲା? ଏକକ ଦଶକ ନୁହେଁ। ଇଏ ଏକକ ଅଙ୍କ, ଏଠି ଗୋଟେ ରହିଲା, ଇଏ ଏକକ, ତା ପାଖରେ ଦଶକ, ତା ପାଖରେ ଶତକ। ଏପଟେ ଥାନ୍ତା ହେଲେ ସେଗୁଡ଼ିକୁ ସେମିତି ମାନା ଯାଇଥାନ୍ତା। କିନ୍ତୁ ଏଇଟା କ'ଣ? 10ଟା, 10ଟା, ଇଏ ଏକକ, ଇଏ ଦଶକ, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଦୁଇଟା କେବଳ ଗୋଟେ ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଯୋଗ କରାଯାଏ। ହେଲା, 10 ଯୋଗ କିପରି କରିବା? ଦେଖ, 10 ଯୋଗ 2 ହେଲା ଦଶମିକ 25, ଦଶମିକ ଗୁଡ଼ିକ ଏପଟେ ରହିବ। ବୁଝିହେଲା? ଏଇଠି ଆମେ ଯଦି ଦେବା ତାହେଲେ ଦଶମିକ 00 ବୋଲି ପକେଇବା। ବୁଝିଲା? ଯୋଉ ଜାଗାରେ ନାହିଁ କିଛି ଏମିତି ପକେଇ ପାରିବା। 0ରେ 5 ମିଶିଲେ 5, 0ରେ 2 ମିଶିଲେ 2, ଦଶମିକ ଦଶମିକ, 0ରେ 2 ମିଶିଲେ 2, ଇଏ ଏକକୁ 1, 12.25 ହେବ ଆନ୍ସର। ବୁଝିହେଲା? ଦେଖ, ନୂଆ ନୂଆ ଯୋଉମାନେ ଶିଖୁଛ ସେମାନେ ଦଶମିକ ଯୋଗ ଶିଖିନଥିବ କହିକି ବା ଶିଖିଥିଲେ ବି ଭୁଲି ଯାଇଥିବ କହିକି ମୁଁ ବତେଇଦେଲି। କିନ୍ତୁ ଯୋଉମାନେ ବଡ଼ କ୍ଲାସରେ ଅଛ, ସେମାନେ ଦଶମିକ ପାଠ ଜାଣିଛ, ତାହେଲେ ଏତେ ଆଉ ତଳକୁ ତଳ ଲେଖିକି କରିବାକୁ ପଡ଼ିବନି। ସିଧାସଳଖ 10 ଯୋଗ 2, ଦଶମିକର ଏପଟ ଅଙ୍କ ମିଶେଇବା। ହେଲା, ସିଧାସଳଖ କ'ଣ କରିବ? 10 ଯୋଗ 2 ହେଲା 12, ଦଶମିକ ଆଉ ଯାହା ଅଛି ଦଶମିକ ପର ସଂଖ୍ୟା 25, ଏକା ହେଲା ନା ନାଇଁ? 12.25, 12.25, ଇଏ ହେବ ଆନ୍ସର। ତ ଆଶା କରୁଛି ଆଜିର ପାଠ ବୁଝିପାରିଥିବ। ଆଜିର ପାଠ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଉ ପାଠ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ। ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସବସ୍କ୍ରାଇବ୍ କରିଦେବ। ଆଉ ଏ ପାଠକୁ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବନି। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।